ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଛନ୍ତି, ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ ଆମକୁ ପ୍ରେରଣା ଦିଏ ଆଉ ଗୋଟିଏ ନୂଆ ଭିଡ଼ିଓ ବନାଇବା ପାଇଁ। ସୋ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ହଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ପାଲକ ପନିର। ଏବେ ତେଲକୁ ଭଲ ଭାବରେ ଗରମ କରି ପନିରକୁ ଟିକେ ହାଲକା ଫ୍ରାଏ କରିଦିଅନ୍ତୁ। ଦେଖୁଛନ୍ତି ତ, ପନିରଟା ଏବେ ହେଇଗଲାଣି। ଚାଲନ୍ତୁ, ଏବେ ପନିରଟାକୁ ଆମେ କାଢ଼ି ନେବା। ଏବେ ତେଲରେ ପିଆଜ ପକାଇ କିଛି ସମୟ ପରଜନ୍ତୁ। ପିଆଜ ତ ଟିକେ ବ୍ରାଉନ୍ କଲର୍ର ହେଇ ଆସିଲାଣି। ଏବେ କଟା ହୋଇଥିବା ଟମାଟୋକୁ ସେଥିରେ ପକାଇ ଦିଅନ୍ତୁ। ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଆଉ ମସଲା ସବୁ ପକାଇ ଭଲ ଭାବରେ କଷି ଦିଅନ୍ତୁ। ମସଲା ଟିକେ ହେଇ ଆସିଲା ବେଳକୁ ଆମର ପେଷ୍ଟ ହୋଇଥିବା ପାଳଙ୍ଗ ଶାଗକୁ ପକାଇ ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ପାଲକ ପନିରର ରେସିପି ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ମୁଁ କିଛି ଏଠି ଏକ୍ସଟ୍ରା ବି କହୁନି। ଏଇଟା ଏଥିପାଇଁ କରାଯାଉଛି ଯେ ଆପଣମାନେ ଏଇଟାକୁ ଦେଖିକି ଆପଣମାନଙ୍କର ଛୋଟବେଳର କଥା ମନେ ପକାଇକି ଆଉ ଏଇସବୁ ଜିନିଷ ଦେଖିକି ଟିକେ ଖୁସି ହେବେ। ସେଇ ଖୁସିକୁ ଆପଣମାନଙ୍କ ଚେହେରାରେ ଆଣିବା ପାଇଁ ଏଇଟା ହିଁ ଆମର ପ୍ରୟାସ। ଏବେ ଭଜା ହୋଇ ରହିଥିବା ପନିରକୁ ପକାଇବା ଏବଂ ପ୍ରସ୍ତୁତ ହେଇଯିବ ଆମର ପାଲକ ପନିର। ଆଜି ଆପଣମାନଙ୍କ ଡିନରରେ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ରୁଟି ସହିତ ପାଲକ ପନିର।